ଖରାଦିନ ଆଉ ଦହି ପଖାଳ, ଏ ଯୋଡ଼ି ଯେମିତି ଉପରୁ ହିଁ ତିଆରି ହେଇକି ଆସିଛି। ଛୁଙ୍କ ପଖାଳର ନାଁ ଶୁଣିଲେ ଅଧା ମନ ଶାନ୍ତି ହେଇଯାଏ ଆଉ ଖାଇଲା ପରେ ମନ ଆଉ ଆତ୍ମା ତୃପ୍ତି ହେଇଯାଏ। ଆଜିର ଏଇ ପଖାଳ ପସରାଟି ପୁରା ନିରାମିଷ ହେଇଛି, ଯୋଉଟାକି ବହୁତ ସହଜ ଆଉ ବହୁତ ଟେଷ୍ଟି। ଆପଣ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଲେ ସବୁ ଜିନିଷକୁ ବହୁତ ସହଜରେ ବନେଇ ଦେଇପାରିବେ। ଶେଷ ଯାଏଁ ଦେଖିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ରିକ୍ୱେଷ୍ଟ ରହିଲା ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏଇଭଳିଆ ଇଜି, ଟେଷ୍ଟି, ଅଥେଣ୍ଟିକ୍ ଓଡ଼ିଆ ରେସିପି ଯଦି ଆଗକୁ ବି ଆପଣ ଦେଖିବାକୁ ଚାହୁଁଛନ୍ତି, ଜ୍ୟୋତିଷ ଖାନାପିନାକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ତାର ନୋଟିଫିକେସନ ମିଳିଯିବ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଜ୍ୟୋତିଷ ଖାନାପିନାରେ। ଚାଲନ୍ତୁ ଆରମ୍ଭ କରିବା। ଏଇଠି ନେଇଛି ଅଧ କିଲୋ ଲାଉ। ପଖାଳ ସହିତ ରାଇ କିମ୍ବା ଭଜା ଭଜି ଜିନିଷ ଆଉ ପାଗ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଜି ଆମେ ଏଇ ଲାଉକୁ ବଡ଼ି ଦେଇକି ବନେଇବା। ମୁଁ ଲାଉକୁ ଏମିତି ଛୋଟ ଛୋଟ କରିକି କାଟି ନେଉଛି। ଆପଣ ବଡ଼ ବି କାଟି ପାରିବେ। ଛୋଟ କାଟିଦେଲେ ଏଇଟା ଟିକେ ଜଲ୍ଦି ହେଇଯିବ। ଆମେ ଯେହେତୁ ବହୁତ ଗୁଡ଼େ ଆଇଟମ୍ ବନେଇବା, ଛୋଟ ଛୋଟ କାଟିକି କରିଲେ ଲାଉ ଜଲ୍ଦି ସିଝେ ଆଉ କାମ ବି ସହଜ ହେଇଯାଏ। ଆପଣଙ୍କୁ ଯଦି ଏମିତି କଷ୍ଟ ଲାଗୁଛି, ଆପଣ ଚପର ବି ୟୁଜ୍ କରିପାରିବେ ଯଦି ଘରେ ଅଛି, ନହେଲେ ବଡ଼ ବଡ଼ ବି କାଟି ଦେଇପାରିବେ। ମସଲାଟା ବନେଇବା। ଏଠି ନେଇଯାଉଛି 3 ଚାମଚ ସୋରିଷ, 15ରୁ 20 କୋଲା ରସୁଣ ଆଉ 4ଟି ନେଇଯାଉଛି କଞ୍ଚା ଲଙ୍କା। ଏଥିରେ ମୁଁ ଜିରା ପକେଇନି, ଆପଣ ଚାହିଁଲେ ଜିରା ବି ଦେଇପାରିବେ। ପାଣି ଦେଇକି ଆକୁ 10 ମିନିଟ୍ ବତୁରେଇ ଦେବା। ତାପରେ ଫାଇନ୍ କରିକି ଆକୁ ପେଷ୍ଟ କରିଦେବା ଗ୍ରାଇଣ୍ଡରରେ। ତ ମୁଁ ଏଇଠି କଡ଼େଇରେ ନେଇଯାଉଛି 2 ଚାମଚ ତେଲ। ଏଠି ଦଉଛି 100 ଗ୍ରାମ ବଡ଼ି, ଗୋଟେ କପ୍ରେ, ଛୋଟ କପ୍ଟେ ହବ। ବଡ଼ିଟାକୁ ପ୍ରଥମେ ଲାଲ କରିକି ଭାଜିଦେବା। ଲାଉରେ ବଡ଼ି ଦେଇକି କଲେ ଲାଉ ରାଇଟା ବହୁତ ଅଧିକ ଭଲ ଲାଗିଥାଏ। ତ ବଡ଼ିଟା ଲାଲ ହେଇକି ଭାଜି ହେଇଗଲା ପରେ ତାକୁ କାଢ଼ିକି ଆମେ ରଖିବା, ପରେ ୟୁଜ୍ କରିବା। ସେଇଥିରେ ଆଉ 1.5 ଚାମଚ ତେଲ ଦେଇଦେଲି। ସେଥିରେ ପକେଇ ଦଉଛି ପଞ୍ଚ ଫୁଟଣ, ଗୋଟେ ଚାମଚ ଅଛି, ଘରେ ଯୋଉ ନର୍ମାଲ ସ୍ପୁନ୍ ଆମେ ୟୁଜ୍ କରନ୍ତି। ଆଉ ସେଥିରେ ପିଆଜ ପକେଇ ଦଉଛି। ଏଇଟା 2ଟା ମିଡିୟମ ସାଇଜର ପିଆଜକୁ ବି ବହୁତ ଛୋଟ ଛୋଟ କରିକି ମୁଁ କାଟି ଦେଇଥିଲି। ଲମ୍ବା ଲମ୍ବା କାଟିକି ବି ପକେଇ ପାରିବେ। ଯେମିତି ମୁଁ ଲାଉ କାଟିଥିଲି, ସେଇଭଳି ହିଁ ଆଳୁକୁ ବି ଛୋଟ ଛୋଟ କରି କାଟି ଦେଇଛି। ଆଳୁ ଆଉ ପିଆଜକୁ ପକେଇକି 2 ମିନିଟ୍ ଆମେ ଫାଷ୍ଟ ହାଇ ଫ୍ଲେମ୍ରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ତା ଉପରେ ଦଉଛି ସୋରିଷ ବଟା। ସୋରିଷ ବଟାକୁ କଷା ଯାଏନି, କଷିଲେ ସୋରିଷ ବଟା ପିତା ହେଇଯାଏ। ସେଥିପାଇଁ ମୁଁ ଉପରେ ହିଁ ପକେଇଛି ଆଉ ସାଙ୍ଗେ ସାଙ୍ଗେ ତା ଉପରେ ହିଁ ମୁଁ ଲାଉଟା ଦେଇ ଦଉଛି। ଆକୁ ଆମେ ବିଲକୁଲ ଭାଜିକି ପିତା କରିବାନି। ଲାଉ ପକେଇକି ଟିକେ ଗୋଳେଇ ଦେଲା ପରେ ସେଇଥିରେ ମୁଁ ପାଣିଟା, ଯୋଉ ମସଲା ଥିଲା, ସେଇଥିରେ ଅଧ କପ୍ ପାଣି ଦେଇଦେଇଛି। 100 ml, 120 ml ପାଣି ହବ। ବହୁତ ଅଧିକ ପାଣି ଦେବା ଦରକାର ନାହିଁ, ଲାଉ ନିଜେ ବି ଟିକେ ପାଣି ଛାଡ଼ିବ। ଲୁଣ ଆଉ ହଳଦୀ ପକେଇ ଦେଇକି ଆକୁ ଉପରେ ଦେଇଦେବା 2ଟା ବଡ଼ ସାଇଜର ଟମାଟୋ। ଟମାଟୋକୁ ବି ମୁଁ ଏଠି ଗୋଳଉନି, ଡାଇରେକ୍ଟ ଏଇଠି ପକେଇକି ଉପରେ ଘୋଡ଼େଇକି 15 ମିନିଟ୍ ଯାଏଁ ଆକୁ ଆମେ ଛାଡ଼ିଦେବା ସିଝିବା ପାଇଁ। 15 ମିନିଟ୍ରେ ପାଣି ବି ଟିକେ ମରିଯିବ ଆଉ ଲାଉ ଆଳୁ ପୁରା ପରଫେକ୍ଟଲି ସିଝିଯିବେ। ଚେକ୍ କରିନେବେ ସିଝିଛି କି ନାହିଁ। ତାପରେ ଏମିତି ଗୋଳେଇଲା ବେଳେ ଧୀରେ ଧୀରେ ଆକୁ ଏମିତି ଚାପି ଚାପି ଯିବା। ଲୁହା ଖଡ଼ିକାରେ ତାକୁ ଏମିତି ମ୍ୟାଶ କରି କରି ଯିବା। ଲାଉଟା ଟିକେ ଲୁଟପୁଟିଆ ହେଇଯିବ। ରାଇଟା ଲୁଟପୁଟ ହେଇକି ବନିଲେ ବହୁତ ଭଲ ଲାଗିଥାଏ ଖାଇବାକୁ। ଉପରେ ବଡ଼ି ଦେଇଦେବା। ଯାହା ବି ପାଣି ଥିବ, ବଡ଼ି ତାକୁ ସୋକ୍ କରିନେବ ଆଉ ଲାଉ ରାଇଟା ପୁରା ଲୁଟପୁଟିଆ ହେଇକିରି ହେଇଯିବ। ଏଠି ମୁଁ ଧନିଆ ପତ୍ରଟା ପକେଇ ଦଉଛି ଭଲ ବାସ୍ନା ଆସିବା ପାଇଁ। ରେଡି ହେଇଯାଇଛି ଆମର ଏଠି ଲାଉ ରାଇଟା। ଦେଖନ୍ତୁ, ତା ଦେହରେ କିଛି ପାଣି ନାହିଁ, ବଡ଼ି ପୁରା ପାଣି ସୋକ୍ କରିଛି ଆଉ ଏଇଟା ପୁରା ରେଡି ହେଇଗଲା। ଏବେ ଆମେ ବନେଇବା ଭେଣ୍ଡି ମସଲା। ମିଡିୟମରୁ ଟିକେ ବଡ଼ ସାଇଜର ଭେଣ୍ଡି ନେବେ, ଯାହାର ଟିକେ ସ୍ପେସ୍ ଥିବ ଭିତରେ ମସଲାକୁ ଭରିବା ପାଇଁ। ତ ମୁଁ ପ୍ରଥମେ ତାର ଆଗ ଆଉ ପଛଟାକୁ ଭଲ ଭାବରେ କାଟିଦେଲି। କାଟିକି ଏମିତି ଆମେ ମଝିରୁ ଛୁରୀରେ କଣା କରିବା। ଛୁରୀ, ପନିକି ଯାହା ବି ଆପଣ ୟୁଜ୍ କରନ୍ତି, ମଝିରେ ଏମିତି କଣାଟା ବନେଇକି ତାର ଏମିତି ସ୍ପେସ୍ ବନେଇବା, ଯାହା ଭିତରେ ଆମେ ମସଲାଟାକୁ ଭରିବା। ଭେଣ୍ଡି ଟିକେ ମୋଟା ଆଉ ବଡ଼ ସାଇଜ୍ ହେଲେ ସୁବିଧା ହବ କରିବା ପାଇଁ। ଏଇ ଯୋଉ ସୋରିଷ ବଟାଟା ମୁଁ ନେଇଛି, ଏଥିରେ ଧଳା ଆଉ କଳା ସୋରିଷ ମିଶେଇକି ନେଇଛି ଆଉ ଏଥିରେ ଜିରା ବି ବାଟିଛି। ସେଠି ଯୋଉ ବଟାଟା ଆପଣଙ୍କୁ ଆଗରୁ ଦେଖେଇଥିଲି, ସେଥିରେ ମୁଁ ଜିରା ବାଟି ନଥିଲି ଆଉ ଖାଲି କଳା ସୋରିଷରେ କରିଥିଲି। ଏଥିରେ ଟିକେ ଲୁଣ ଦବା, ହଳଦୀ ଟିକେ ଦବା, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ମୁଁ ଦଉଛି ପିଆଜ। ଯଦି ଆପଣ ଖାଲି କଳା ସୋରିଷରେ କରୁଛନ୍ତି, ଟିକେ ସିଝା ଆଳୁ ବି ପକେଇଦେବେ, କାରଣ କଳା ସୋରିଷଟା ଟିକେ ରାଗ ଥାଏ, ବହୁତ ଝାଇଁ ଝାଇଁ ଲାଗେ ଖାଇଲା ବେଳକୁ। ମୁଁ ଯେହେତୁ ଏଥିରେ ଧଳା ସୋରିଷ ବି ମିଶେଇକି କରିଛି, ମୁଁ ଖାଲି କରୁଛି। ଏମିତି ଖୋଲିବା ଭେଣ୍ଡିଟାକୁ ଆଉ ତା ଭିତରେ ମସଲାଟାକୁ ଭଲ ଭାବରେ ପୂରେଇବା। ବହୁତ ଅଧିକ ଭରିବାନି, ଯେତିକି ଜାଗା ହବ ସେଇ ହିସାବରେ ମସଲାଟାକୁ ଆପଣ ଭରିବେ। ବହୁତ ଅଧିକ ଟେଷ୍ଟି ଲାଗିଥାଏ ଏ ଭେଣ୍ଡି ଭଜାଟା। ସ୍ପେଶାଲି ପଖାଳ ସହିତ ଆର ଚାର୍ମ ବଢ଼ିଯାଇଥାଏ। ଗୋଟା ଗୋଟା କରିକି ଏମିତି ଭାଜିକି ଖାଇଲେ ବହୁତ ହି ଅଧିକ ଭଲ ଲାଗେ। ଗୋଟେ ଥର ରେସିପିକୁ ଯେମିତି ହେଲେ ଟ୍ରାଏ କରିବେ। ସବୁତକ ଭେଣ୍ଡି ଭିତରେ ଏମିତି ଆମେ ମସଲାକୁ ଭରିଦେବା। ସ୍ପୁନରେ ଯଦି ନ ହେଉଛି, ଆପଣ ହାତରେ ଭଲ ଭାବରେ ଭରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେଉଛି, ଆପଣ କରିପାରିବେ। ସବୁ ଭେଣ୍ଡି ଭିତରେ ମସଲା ଭରିଦେଲା ପରେ ଗୋଟେ ପ୍ୟାନରେ ଅଳ୍ପ ତେଲ ନେଇଯିବା। ଏଠି ମୁଁ 2 ଚାମଚରୁ ବି କମ୍ ତେଲ ନେଇଛି। ଆଉ ଭେଣ୍ଡି ଗୁଡ଼ିକୁ ପକେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଭାଜିବା। ମସଲା ପଟଟାକୁ ରଖିବାନି, ଯୋଉ ପଟେ ମସଲା ଲାଗିନି ସେଇଟାକୁ ତାୱା ଉପରକୁ ରଖିବା, ତାକି ମସଲା ଜମା ପୋଡ଼ିବନି ଆଉ ଭେଣ୍ଡିଟା ବହୁତ ଭଲ ଭାବରେ ଆମର ଭାଜି ହେଇଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 5-7 ମିନିଟ୍ ଭାଜିଲା ପରେ ଭେଣ୍ଡିଟି ଏଇଭଳି ବହୁତ ହି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ମସଲା ବି ଏଠି ପୋଡ଼ିନି ଆଉ ଭେଣ୍ଡିଟା ଆମର ପୁରା ରେଡି ହେଇଯାଇଛି। ଗରମ ଗରମ ଏଇ ଭେଣ୍ଡି ଭଜାକୁ ପଖାଳ ସହିତ ଖାଇବେ, ବହୁତ ଅଧିକ ଟେଷ୍ଟି ଲାଗିଥାଏ। ଏବେ କରିବା ଆମର ପାଗ ପାଇଁ ଟମାଟୋ ଆଉ ବାଇଗଣ ଆମେ ପୋଡ଼ିବା। ଏଠି ମୁଁ ପ୍ରଥମେ 2ଟା ଟମାଟୋ ବସେଇଦେଲି ଆଉ ବାଇଗଣଟାକୁ ଟିକେ ଏମିତି କଣା କରିନେବା। ଛୁରୀ କିମ୍ବା ଯୋଉ କଣ୍ଟା ଚାମଚରେ ଆପଣ ଏମିତି କଣା କରିବେ। କଣା କଲେ ଏୟାରଟା ପାସ୍ ହୋଇଯାଏ, ବାଇଗଣଟା ବହୁତ ଭଲ ଭାବରେ ସିଝିଯାଏ, ଭିତରୁ ଭଲସେ ଜଲ୍ଦି ରାନ୍ଧି ହେଇଯାଏ। ମୁଁ ସେ କଣା ଭିତରେ 3-4ଟା ରସୁଣ ପୂରେଇ ଦଉଛି। ରସୁଣର ବାସ୍ନାଟା ଆହୁରି ବହୁତ ଭଲ ଆସେ। ଯେକୌଣସି ପାଗ ଆମେ କଲାବେଳେ ରସୁଣ ପିଆଜ ପକେଇକି, ସୋରିଷ ତେଲ ପକେଇକି କରନ୍ତି, ତ ସେଥିପାଇଁ ଏଇଠି ମୁଁ ରସୁଣଟା ପକଉଛି। ରସୁଣ ବି ଯେତେବେଳେ ପୋଡ଼ି ହେଇଯିବ ବାଇଗଣ ସହିତ, ବାଇଗଣର ଟେଷ୍ଟଟା ବି ବହୁତ ବଢ଼ିଯିବ। ଗୋଟେ ଥର ଏମିତି ଟ୍ରାଏ କରିକି ଦେଖିବେ। ଆପଣ ଚାହିଁଲେ କଞ୍ଚା ଲଙ୍କାଟା ବି ଆ ଭିତରେ ପୂରେଇକି ପୋଡ଼ି ପାରିବେ। ରାଗ ବେଶୀ ଖାଇବେନି ସମସ୍ତେ ବୋଲି ମୁଁ କରିନି, ଖାଲି ରସୁଣ ଦେଇକି ୟାକୁ ଏମିତି ପୋଡ଼ି ଦଉଛି। ବେଶୀ ସମୟ ଲାଗିବନି। ଏଠି ବି ମିଡ଼ିୟମରେ ଆପଣ ଫ୍ଲେମ୍କୁ ରଖିକି ପୋଡ଼ିବେ, ପୁରା ହାଇ କରିବେନି। ଟମାଟର ଚୋପାଟା ଖାଲି ପୋଡ଼ିଯିବ, କିନ୍ତୁ ଭିତରୁ ସେ ଭଲ ଭାବରେ ପୋଡ଼ି ପାରିବନି। 5 ମିନିଟ୍ 7 ମିନିଟ୍ ଆପଣଙ୍କୁ ଲାଗିବ ଏଇଟା ପୋଡ଼ି ହେବା ପାଇଁ। ଟିକେ ଉଲଟେଇ ପଲଟେଇକି ପୋଡ଼ିଦେଲା ପରେ ଆକୁ ଆମେ କାଢ଼ିକି ଗୋଟେ ବୋଲରେ ରଖିକି ଘୋଡ଼େଇକି ଆକୁ ଆମେ ରଖିବା। ଘୋଡ଼େଇଲେ ତାର ଯେଉଁ ଷ୍ଟିମ୍ଟା ବାହାରିବ, ବାମ୍ଫଟା ବାହାରିବ, ସେଥିରେ ଚୋପାଟା ବାହାରି ନରମ ହେଇଯିବ ଆଉ ଯେତେବେଳେ ଛଡ଼େଇବା ବହୁତ ଇଜିଲି ଏଇଟା ବାହାରିକି ପଳେଇ ଆସିବ। ଏଇଟା ଥିଲା ଆପଣଙ୍କ ପାଇଁ ଟିପ୍ସ। ଏଇଠି ଆମେ ବନେଇବା ଏବେ ଆଳୁ ଭଜା। ଏଇଟା ମୁଁ ଗୋଲ ଗୋଲ ଆଳୁକୁ କାଟିଛି, ଟିକେ ମୋଟା କରିକି କାଟିଛି ଚୋପା ସହିତ। ଚୋପା ମୁଁ ଏଇଠି ଛଡ଼େଇନି। ଏଇ ଆଳୁ ଭଜାରେ ଚୋପା ସହିତ ରଖିଲେ ବହୁତ ଭଲ ଲାଗିଥାଏ। ନେଇଯିବା 2 ଚାମଚ ତେଲ। ସୋରିଷ ତେଲରେ ହିଁ ଏଟାକୁ ଭାଜୁଛି। ଏଇ ଆଳୁ ଭଜାଟାକୁ ଆପଣ ସୋରିଷ ତେଲରେ ହିଁ ଭାଜିବେ, ବହୁତ ଭଲ ଲାଗେ। ପଞ୍ଚ ଫୁଟଣ ଏଠି ପକେଇଦେଲି ଆଉ 2ଟା ଶୁଖିଲା ଲଙ୍କା। କିଛି ପଡ଼ିବନି, ପ୍ଲେନ୍ ଆଳୁ ଭଜା ହବ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଆଳୁଟା ପକେଇବା, ଲୁଣ ଆଉ ହଳଦୀ ଏଥିରେ ପକେଇଦେବା। ଖାଲି ଲୁଣ ହଳଦୀ ଟିକେ ଦେଇଦେବା। ଆଉ ଉପରେ ମୁଁ ଆର ପକେଇବି ପିଆଜଟା। ପିଆଜଟାକୁ ମୁଁ ଡାଇରେକ୍ଟ ପକେଇଲିନି ତେଲରେ, ପିଆଜଟା ବହୁତ ଅଧିକ ଭାଜି ହେଇଯିବ, ପୋଡ଼ିଯିବ। ସେଥିପାଇଁ ମୁଁ ପିଆଜଟାକୁ ଉପରେ ପକେଇକିରି ଆର ଭାଜିବି। ଗୋଟେ ଥର ଏମିତି ବି ଆପଣ ଆଳୁ ଭାଜିକି ଦେଖନ୍ତୁ, ଦେଖିବେ ସ୍ପେଶାଲି ଏଇ ଗୋଲ ଆଳୁ ଭଜାଟା ଏମିତି ଭାଜିଲେ ବହୁତ ଅଧିକ ଭଲ ଲାଗିଥାଏ। ପିଆଜଟାକୁ ପକେଇକି ଗୋଳେଇ ଦେଇକି ଘୋଡ଼େଇ ଦେବା 7-8 ମିନିଟ୍ ପାଇଁ। ଏଇଟା ଲୁହା କଡ଼େଇ ଅଛି, ହିଟ୍ ବହୁତ ଅଧିକ ଥାଏ, ବହୁତ ଜଲ୍ଦି ଏଥିରେ ଭାଜି ହେଇଯିବ। ଏଇଠି 8ରୁ 10 ମିନିଟ୍ ପରେ ମୁଁ ଗୋଳେଇକି ଦେଖୁଛି, ଭଜାଟି ଆମର ପୁରା ସିଝି ଯାଇଛି ଆଉ ଭାଜି ବି ହେଇଯାଇଛି। ଆଳୁ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ବନେଇବା ଆମେ ବଡ଼ି ଚୁରା। ମୁଁ ନେଇଯାଉଛି ପ୍ୟାନ୍ରେ 2 ଚାମଚ ତେଲ। ଏଇଠି 100 ଗ୍ରାମ ବଡ଼ି ପକାଉଛି, ଯେଉଁଟା ଛୋଟ କପ୍ରେ, ମେଜରିଂ କପ୍ରେ ଗୋଟେ କପ୍ ହେବ। ଏଠି ବଡ଼ିଟାକୁ ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଭାଜିକି ଅଲଗା କରିକି ରଖିବା। ଆପଣ ଏକା ସହିତ ବି ଲାଉ ପାଇଁ ଆଉ ଏଇ ବଡ଼ି ଚୁରା ପାଇଁ ଗୋଟେ ଥରରେ ବଡ଼ିଟା ଭାଜିକି ରଖିପାରିବେ। ମୁଁ ଭିଡ଼ିଓ ପାଇଁ ଅଲଗା ଅଲଗା କରିକି କରୁଛି। ବଡ଼ିଟା ଭାଜିକି ଟିକେ ଥଣ୍ଡା କରିଦେଲା ପରେ ଗୋଟେ ଗ୍ରାଇଣ୍ଡର କପ୍ରେ ନେଇଯିବା ଏମିତି କଟା ପିଆଜ, 5-7 କୋଲା ରସୁଣ। ମୁଁ ବଡ଼ ସାଇଜ୍ ନେଇଛି, ସେଥିପାଇଁ କମ୍ ନେଇଛି। 2ଟା ଦେଇଦେଉଛି କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ଜିରା। ପ୍ରଥମେ ଏ ସବୁକୁ ପକେଇକି ଦରଦରା କରିକି ଗ୍ରାଇଣ୍ଡ କରିନେବା। ଏକା ସହିତ ବଡ଼ି ପକେଇକି ଆମେ ଗ୍ରାଇଣ୍ଡ କରିବାନି, ଟିକେ ଗ୍ରାଇଣ୍ଡ କରିସାରିଲା ପରେ ହିଁ ବଡ଼ି ଦେବା। ପିଆଜ ସହିତ ଡାଇରେକ୍ଟ ଗ୍ରାଇଣ୍ଡ କରିଦେଲେ ବଡ଼ି ପୁରା ବତୁରି ଯିବ। ଟିକେ ଲୁଣ ପକେଇବା। ଆଉ ଥରେ ଆକୁ ପଲ୍ସରେ ଗ୍ରାଇଣ୍ଡ କରିବା, ମାନେ 1-2 ସେକେଣ୍ଡ ପାଇଁ ଗ୍ରାଇଣ୍ଡର ଚଲେଇବା, ପୁଣି ବନ୍ଦ କରିବା, ତାହେଲେ ବଡ଼ି ଏମିତି ଦରଦରା ହେଇକି ଗ୍ରାଇଣ୍ଡ ହେବ। ଏଠି ରେଡ଼ି ହେଇଗଲା ବଡ଼ି ଚୁରା। ଏବେ ବନେଇବା ଆମେ କୋବି ପକୁଡ଼ି। କୋବିକୁ ମୁଁ ଏଇଠି ଟିକେ ଛୋଟ କରିକି କାଟିଛି, ବହୁତ ଛୋଟ ଛୋଟ ବି କରିନି, ଏଇ ସାଇଜ୍ର କୋବିକୁ କାଟି ନେଇଛି। ଏବେ କଡ଼େଇରେ ନେଇଯିବା ପାଣି। ପାଣିଟି ଏଠି ଫୁଟିଗଲେ କୋବିଟା ପକେଇବା।
କୋବିକୁ ଏଇଠି ନରମ କରିବାର ନାହିଁ, ଖାଲି ଗରମ ପାଣିରେ, ଫୁଟା ପାଣିରେ କୋବିକୁ ଆମର ଧୋଇବାର ଅଛି। ଏଥିରେ କୋବି ଆପଣଙ୍କର ବିଲକୁଲ ପରିଷ୍କାର ହେଇଯିବ, ଯାହା ବି ପୋକ ଥିବେ ମରିଯିବେ, ପୁରା କ୍ଲିନ୍ କୋବି ଆପଣଙ୍କୁ ମିଳିବ। ଯଦି ଏମିତି ନ କରିବାକୁ ଚାହୁଁଛନ୍ତି, ଅଧଘଣ୍ଟା ପୂର୍ବରୁ ଲୁଣ ହଳଦୀ ପାଣିରେ ଆପଣ କୋବିଟାକୁ ଛୋଟ ଛୋଟ କାଟିକି ତା ଭିତରେ ପକେଇଦେବେ, ସେଥିରେ ବି କୋବି ଭଲ ଭାବରେ କ୍ଲିନ୍ ହେଇଯିବ। ଗରମ ପାଣିରୁ କାଢ଼ିଲା ପରେ ଥଣ୍ଡା ପାଣି ପକେଇକି ଆଉ ଥରେ କୋବିଟାକୁ ଭଲ ଭାବରେ ଧୋଇଦେବା ତାର କୁକିଂ ପ୍ରୋସେସକୁ ବନ୍ଦ କରିବା ପାଇଁ। ଧୋଇ ଦେଇ ସାରିଲା ପରେ ଗୋଟେ ବୋଲରେ କାଢ଼ିକି କୋବିକୁ ରଖିବା, ପାଣିଟା ଯେମିତି ତା ଦେହରୁ ଛାଣି ହେଇଯିବ ଭଲ ଭାବରେ। କୋବିକୁ ଏମିତି ରଖି ସାରିକି ଏବେ ବନେଇବା କୋବି ପାଇଁ ଗୋଟେ ବ୍ୟାଟର, ଯେଉଁଥିରେ ଆମେ ପକୁଡ଼ି ବନେଇବା। ମୁଁ ନେଇଯାଉଛି ଏଠି ଗୋଟେ କପ୍ ବେସନ, ଅଧ ଛୋଟ ଚାମଚ ଲୁଣ, ଟିକେ ହଳଦୀ, ଅଧ ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଧ ଛୋଟ ଚାମଚ ଜିରା, ଟିକେ ଧନିଆ ପତ୍ର, ଆଉ ଏଇଠି ଦେଇଦେଲି ଅଳ୍ପ ଟିକେ ହେଙ୍ଗୁ, ଗ୍ୟାସ୍ ନ ହେବା ପାଇଁ, ଭଲ ହଜମ ହେବା ପାଇଁ। ଆଉ ଗୋଟେ ପିଞ୍ଚ ଦେଉଛି ଏଠି ବେକିଂ ସୋଡ଼ା ବା ଖାଇବା ସୋଡ଼ା, ମିଠା ସୋଡ଼ା ବି ୟାକୁ କୁହନ୍ତି। ଟିକେ ସୋଡ଼ା ପକେଇବେ, ବେଶୀ ପକେଇବେନି, ନହେଲେ ତେଲ ବହୁତ ଟାଣିବ। ଅଳ୍ପ ଟିକେ ମୁସମୁସିଆ କରିବା ପାଇଁ ଗୋଟେ ପିଞ୍ଚ ମୁଁ ପକେଇଛି। ଭଲ ଭାବରେ ଗୋଳେଇ ନେବା। ଆଉ ଏଥିରେ ଦେବା 4ରୁ 5 ବଡ଼ ଚାମଚ ପାଣି। ବ୍ୟାଟରଟିକୁ ବହୁତ ଅଧିକ ପତଳା କରିଦେବେନି, ଘୋଳଟା ଟିକେ ମୋଟା ମୋଟା ରହିଲେ କୋବି ଉପରେ ତାର କୋଟିଂଟା ଭଲ ଭାବରେ ଲାଗିବ। ଏଇଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ନଦେଲେ ଅଦା ରସୁଣକୁ ଛେଚିକି ବି ଆପଣ ଦେଇପାରିବେ, ଆଉ ଏଠି କଞ୍ଚା ଲଙ୍କା ବି ଛେଚିକି ପକେଇ ପାରିବେ। ଏଠି ଯେଉଁ କୋବିଟାକୁ ଆମେ ଗରମ ପାଣିରେ ଧୋଇକି ରଖିଥିଲେ, ସେଇଟା ବି ପକେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଧ୍ୟାନ ରଖନ୍ତୁ, ବ୍ୟାଟରଟାକୁ ପତଳା ବେଶୀ କରିବେନି। ପତଳା କଲେ ତା ଉପରେ କୋଟିଂ ଭଲ ଭାବରେ ଚଢ଼ିବନି। ଏମିତି ଭଲ ଭାବରେ ଆପଣଙ୍କର କୋବିଟା ଯେମିତି ଘୋଳରେ ଲାଗିଯିବ। କଡ଼େଇରେ ଏଠି ନେଇଯିବା ତେଲ କୋବିଟାକୁ ଛାଣିବା ପାଇଁ। ପ୍ରଥମେ ଆମେ ଚେକ୍ କରିନେବା, ଯଦି ଏଇଟା ଏମିତି ଉପରକୁ ଉଠି ଆସିବ ତାହେଲେ ଦେଖନ୍ତୁ, ଏଇଠି ଉପରକୁ ଉଠି ଆସିଲା, ତେଲଟି ପ୍ରପର ହିଟ୍ ହେଇଛି। ବହୁତ ଅଧିକ ଗରମ କରିବେନି ତେଲ, ନହେଲେ ଉପରକୁ ପୋଡ଼ିଯିବ ବ୍ୟାଟର, କିନ୍ତୁ ଭିତରେ କୋବିଟି ସିଝିବନି। ଆଉ କମ୍ ଆଞ୍ଚରେ ବି ଯଦି ଆପଣ ଆକୁ ଛାଣିବେ, ତାହେଲେ କୋବି ବହୁତ ଅଧିକ ତେଲ ଟାଣିଦେବ। ତେଣୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବେ କୋବି ପକେଇ ସାରିଲା ପରେ। ଲୋ ବିଲକୁଲ କରିବେନି, ନହେଲେ କୋବି ତେଲ ପିଇବ ଆଉ ବହୁତ ତେଲିଆ ବନିବ। ଭଲ ଭାବରେ ଆକୁ ଏବେ 7-8 ମିନିଟରୁ ନେଇକି 10 ମିନିଟ୍ ଯାଏଁ ଟିକେ ରେଡ୍ କଲର୍ ଉପରେ ଆସିବା ଯାଏଁ ଆମେ ତାକୁ ଛାଣି ନେବା ଭଲ ଭାବରେ। ଏଇଠି ଦେଖନ୍ତୁ, କୋବିଟା କଲର୍ ଚେଞ୍ଜ ହେଇଗଲାଣି ଆଉ ଅଲମୋଷ୍ଟ ଏଇଟା ହେଇ ଆସିଲାଣି। ଆକୁ ଏବେ ଛାଣିବା। ଗୋଟେ ଟିସୁ ପେପର ଉପରେ ଛାଣିକି ସବୁବେଳେ ରଖିବେ। କୌଣସି ପେପର ପକେଇକି ରଖିଲେ ଯାହା ବି ଏକ୍ସଟ୍ରା ଅଏଲ୍ ଥିବ, ସେଇଟା ବାହାରି ଆସିବ ପେପରରେ। ଏଇଠି ଆମର ରେଡି ହେଇଯାଇଛି କୋବି ପକୋଡ଼ା। ଉପରେ ମୁଁ ଟିକେ କଳା ଲୁଣ ପକେଇ ଦେଉଛି ଭଲ ଟେଷ୍ଟ ଆସିବା ପାଇଁ, ଆଉ ଟିକେ ଚାଟ୍ ମସଲା। ଆକୁ ଆପଣ ଖାଲି ବି ଇଭିନିଂରେ ବନେଇକି ଖାଇପାରିବେ ସ୍ନାକ୍ସରେ, ବହୁତ ହି ଟେଷ୍ଟି ଲାଗେ କୋବି ପକୋଡ଼ିଟି। ଏଇଠି ରେଡି ହେଇଯାଇଛି ଆମର ସବୁ ଆଇଟମ୍ ଗୁଡ଼ିକ। ବାଇଗଣ ଆଉ ଟମାଟୋରୁ ଆମେ ଚୋପା ଛଡ଼େଇ ନେବା। ଏଟାକୁ ଘୋଡ଼େଇକି ଆମେ ରଖିଥିଲେ ନରମ ହେଇକି ଦେଖନ୍ତୁ କେତେ ସହଜରେ ବାଇଗଣରୁ ଚୋପାଟା ବାହାରି ଆସୁଛି। ବାମ୍ଫ ବାଜିକି ଏଇଟା ବହୁତ ଅଧିକ ନରମ ହେଇଯାଇଛି। ବହୁତ ଇଜି ହେଇଯାଏ ଆମ କାମ। ଗୋଟି ଗୋଟି କରି ସବୁ ଜିନିଷକୁ ଏମିତି ବାଢ଼ି ନେବା ଆଉ ପରିବାରଜନଙ୍କ ସହିତ ବସିକି ପଖାଳ ଥାଳିକୁ ଏନ୍ଜୟ କରିବା। ଆଜିର ପଖାଳ ଥାଳିଟି ସମ୍ପୂର୍ଣ୍ଣ ନିରାମିଷ ଅଛି। ଆଶା କରୁଛି ଏଇ ପଖାଳ ଥାଳିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ମୋଟିଭେସନ୍ ପାଇଁ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣଙ୍କୁ ଏଇ ସବୁ ଆଇଟମ୍ ଭିତରେ କେଉଁଟା ସବୁଠୁ ଅଧିକ ଭଲ ଲାଗିଲା, କେଉଁ ଆଇଟମ୍ଟି ଆପଣଙ୍କର ଫେଭରେଟ୍, ମୋତେ ନିଶ୍ଚିତ ଭାବରେ ଜଣେଇବେ। ୟା ଫିର୍ ଆପଣ ଆଉ କିଛି ନୂଆ ଆଇଟମ୍ ପଖାଳ ସହିତ ଦେଖିବାକୁ ଚାହୁଁଛନ୍ତି କି, ଆମିଷ ବା ନିରାମିଷ, ସେଇଟା ବି ଲେଖିବେ। ଯଦି ଏଇଭଳି ସୁନ୍ଦର ଗୋଟେ ଆମିଷ ଥାଳିଟେ ବି ଆପଣ ଦେଖିବାକୁ ଚାହୁଁଛନ୍ତି ପଖାଳ ସହିତ, ତାହେଲେ କମେଣ୍ଟ ସେକ୍ସନରେ ଯାଇକି ଲେଖିଦିଅନ୍ତୁ ନନ୍ଭେଜ୍। ମୁଁ ଗୋଟେ ନନ୍ଭେଜ୍ର ବଢ଼ିଆ ପଖାଳ ଥାଳିଟେ ନେଇକି ଆସିବି। ସେ ପଖାଳ ପସରା ବି ପୁରା ଜମିଯିବ। ଏ ବର୍ଷର ପ୍ରଥମ ଆମ୍ବ ଖଟା ସହିତ ରେଡ଼ି ହେଇଗଲା ଆଜିର ନିରାମିଷ ପଖାଳ ପସରା। ଆଶା କରୁଛି ପରିବାରଜନ ସହିତ ଆପଣ ଆକୁ ଖାଇବେ ଆଉ ଏନ୍ଜୟ କରିବେ। ଏବେ ବାଢ଼ି ନେବା ଆମର ଅସଲ ଜିନିଷ, ଦହି ପଖାଳ। ଏଠି ନେଇଯାଇଛି ମୁଁ ବାସି ପଖାଳ, ବେଶୀ ଖଟା ହେଇନି ଏଇଟା। 2ରୁ 3 ଚାମଚ ବସା ଦହି ପକେଇଦେବା। କ୍ରଞ୍ଚ ପାଇଁ ଟିକେ ପିଆଜ, ଲଙ୍କା, ଆଉ ଏଥିରେ କରିବା ଗୋଟେ ଛୁଙ୍କ। ଏଠି ମୁଁ ଜିରା ଆଉ ସୋରିଷଟା ପକେଇ ଦେଇଛି, ଆଉ ସେଥିରେ ଭୃସଙ୍ଗ ପତ୍ର। ବେଶୀ ତେଲ ନେବେନି, ନହେଲେ ଭାତଟା ଟିକେ ତେଲିଆ ତେଲିଆ ହେଇକି ଲାଗିବ, ଏତେ ଭଲ ଲାଗିବନି, ହାତରେ ଲାଗିଯିବ। ରେଡ଼ି ହେଇଗଲା ଆପଣଙ୍କର ପଖାଳ ଥାଳି। ଦହି ପଖାଳ ସାଙ୍ଗକୁ ଏ ସାରା ଆଇଟମ୍ ଯେ ଖାଣ୍ଟି ଓଡ଼ିଆ, ଅଥେଣ୍ଟିକ୍ ଓଡ଼ିଆ ଅଛି। ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।